କଳା ସଂସ୍କୃତିର ଅନନ୍ୟ ପରମ୍ପରା ଦଣ୍ଡ ନୃତ୍ୟ। ଚାଲିଛି ଦଣ୍ଡଯାତ୍ରା, ଦୁଲକୁଛି ଗାଁ ଦାଣ୍ଡ, ପାରମ୍ପରିକ ବାଦ୍ୟରେ କମ୍ପୁଛି ସାଇବସ୍ତି ଗଳିକନ୍ଦି। ବାଜୁଛି ଘଣ୍ଟ ଘଣ୍ଟା, ଶୁଭୁଛି ଢୋଲ ମହୁରୀ ଶବ୍ଦ। ଶିବ ଶକ୍ତିଙ୍କର ଉପାସନା, ଭକ୍ତ ଓ ଭଗବାନଙ୍କ ମହାମିଳନର ପର୍ବ କହିଲେ ଏହି ଦଣ୍ଡ ନାଚକୁ ହିଁ ବୁଝାଇଥାଏ। ଏହି ଉପଲକ୍ଷେ ଗାଁଠୁ ସହର ଚଳଚଞ୍ଚଳ ହୋଇଥିବା ବେଳେ ସିଲ୍କ ସିଟି ବ୍ରହ୍ମପୁର ଉତ୍ସବ ମୁଖର। ଦେବୀ ଓ ଦେବତାଙ୍କ ଦାଣ୍ଡ ବୁଲା ପର୍ବ ହେଉଛି ଏହି ଦଣ୍ଡ ନୃତ୍ୟ। ମାନସିକଧାରୀ କର୍ତ୍ତା ଓ ଭୁକ୍ତା ଏଥିରେ ସାମିଲ ହୋଇଥାନ୍ତି। କର୍ତ୍ତାଙ୍କ ଘର ଦାଣ୍ଡରେ ଟାଇଁ ଟାଇଁ ଖରାବେଳରେ ଧୂଳିଦଣ୍ଡ। ଧୂଳିଦଣ୍ଡ ପରେ ପରେ ସନ୍ଧ୍ୟା ନିକଟସ୍ଥ ପୋଖରୀରେ ଜଳଦଣ୍ଡ। ଏହାପରେ ସନ୍ଧ୍ୟା ଆରତୀ ଓ ରାତିରେ ଅଗ୍ନିଦଣ୍ଡ ହୋଇଥାଏ। କାହିଁ କେଉଁ କାଳରୁ ମା କାଳୀଙ୍କ ଦଣ୍ଡନୃତ୍ୟ ଅନୁଷ୍ଠିତ ହୋଇ ଆସୁଛି, ତାର କୌଣସି ହିସାବ ନାହିଁ। ତେବେ ଲୋକମତ ଅନୁସାରେ ମା କାଳୀ ହେଉଛନ୍ତି ଗଞ୍ଜାମର ପ୍ରତ୍ୟକ୍ଷ ଦେବୀ। ଡାକିଲେ ଓ କରନ୍ତି ଏବଂ ଭକ୍ତର ମନସ୍କାମନା ପୂରଣ କରନ୍ତି। ଆଉ ଟିକିଏ ତାଙ୍କ ପୂଜାର ରୀତିନୀତିରେ ଏପଟ ସେପଟ ହେଲେ ମା କ୍ରୋଧିତ ହୋଇ ଓଲଟା ଫଳ ପ୍ରଦାନ କରିଥାନ୍ତି। ଏହି ହେତୁରୁ ମା ଯେତିକି ଦୟାଳୁ, ସେତିକି ବି କଠୋର। ତେଣୁ କୁହାଯାଏ, ମା ପାପୀଙ୍କ ପାଇଁ କାଳ, କିନ୍ତୁ ତପୀଙ୍କ ପାଇଁ ଭୀମର ବଳ। ତେଣୁ ମାନସିକଧାରୀଙ୍କ ମାନସିକ ପୂରଣ ହେଲା ପରେ ନିଜ ଘର ସମ୍ମୁଖରେ ମା ଦଣ୍ଡକାଳୀଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଦଣ୍ଡ ନାଚର ମଧ୍ୟ ଆୟୋଜନ କରିଥାନ୍ତି। ଅକଟା ଅବଟା ପରିବା ସହିତ ବିନା ତେଲ ମସଲାରେ ପ୍ରସ୍ତୁତ ଅନ୍ନପ୍ରସାଦ ମା କାଳୀଙ୍କ ନିକଟରେ ଭୋଗ ଲାଗିବା ପରେ ଦଣ୍ଡୁଆ ଓ ଶ୍ରଦ୍ଧାଳୁମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅପେକ୍ଷା କରି ପ୍ରସାଦ ସେବନ କରିଥାନ୍ତି। ଏହାପରେ ମା ସାହି ଭ୍ରମଣ ନିମନ୍ତେ ବାହାରି ଯାଆନ୍ତି। ପରେ ପାଟଭୁକ୍ତାଙ୍କ ଶରୀରରେ ମା କାଳୀ ପ୍ରସନ୍ନ ହେବା ସହ ନୃତ୍ୟ ପରିବେଷଣ କରିଥାନ୍ତି, ଯାହାକୁ କାଳିସୀ ନୃତ୍ୟ କୁହାଯାଏ। କାଳିସୀ ନୃତ୍ୟ ପରେ ଦଣ୍ଡୁଆମାନେ ଜାଗର ରହିଥାନ୍ତି। ତେଣୁ ଗାଁ ଦାଣ୍ଡମାନଙ୍କ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ। ତେବେ ଦଣ୍ଡକାଳୀଙ୍କର ଏହି ନିଆରା ପର୍ବ କେବେଠୁ ଆରମ୍ଭ ହୋଇଛି, ସେ ନେଇ ନାହିଁ କୌଣସି ତଥ୍ୟ। ଇତିମଧ୍ୟରେ ଯୁଗ ବଦଳିଛି ସତ, ହେଲେ ଦଣ୍ଡନୃତ୍ୟ ବଜାୟ ରଖିଛି ତାର ସ୍ୱତନ୍ତ୍ରତା।
ଆଜ୍ଞା, ମୋ ନାଁ ହେଉଛି ଗୋପୀ ନାୟକ।
କେଉଁଠୁ ଆସିଛନ୍ତି?
ମୁଁ ଆମର ଧରାକୋଟ ବ୍ଲକ ଗ୍ରାମରୁ ମୁଁ। ଆଉ ମାଆଙ୍କ ଯାତ୍ରାରେ ଆସୁଛି, ମାଆଙ୍କର ପାଟଢୋଲ ବଜାଉଛି, ମାଆଙ୍କର ସେବାରେ ଆସୁଛି। ପ୍ରାୟ ଦିନ ହେଲା ଆସୁଛି। ଗୋଟେ 2002ରୁ ମୋର ମନେ ଅଛି, ଆମର ବାପା ଥିଲେ ଯେ ଚକ୍ରଧର ପଟ୍ଟନାୟକ, ତାଙ୍କ ଇଏରୁ ଆସୁଛି ମୁଁ।
ଆଚ୍ଛା, ଢୋଲ ଏତେ ସମୟ ଧରି ବଜାଉଛନ୍ତି, ଘଣ୍ଟା ଘଣ୍ଟା ଧରି?
ଆଜ୍ଞା।
କିଛି କଷ୍ଟ ହେଉଛି କି?
ପ୍ରାୟ ଘଣ୍ଟା ଘଣ୍ଟା ଧରି ମାଆଙ୍କର ଆଶୀର୍ବାଦରୁ, ମାଆଙ୍କର ଇଏରୁ ଆମକୁ କିଛି ସେଠି କଷ୍ଟ ଜଣାପଡ଼ୁନି। ଆଉ ଏ 15 ଦିନ, ଏ 13 ଦିନ ପରେ, ସଂକ୍ରାନ୍ତି ପରେ ଯାହା କଷ୍ଟ ଲାଗୁଛି, କିନ୍ତୁ ଏବେ କିଛି ଏ ଭିତରେ କିଛି କଷ୍ଟ ଲାଗୁନି।
କ'ଣ ମନସ୍କାମନା କ'ଣ ଥିଲା?
ହଁ, ମନସ୍କାମନା ବି ପୂର୍ଣ୍ଣ ହେଇଛି। ମାଆଙ୍କର ଶୈବକାଳୀ ପଛରେ ଗୋଡ଼େଇକି ଆମର କିଛି କାମ ହେଇଛି, ଅସମ୍ଭବ ବି ସମ୍ଭବ ହେଇଛି ଆମର ସେ। ତେଣୁ ମାଆଙ୍କ ପଛରେ ଆଜି ଆସିଛୁ, ଆହୁରି ଆସୁ। ଆଉ ଏବେ 2002ରୁ ମୁଁ ଆସୁଛି, ଛୋଟ ହେଇଥିଲି ମୁଁ, ଆଉ ଆଜି ପର୍ଯ୍ୟନ୍ତ ଚାଲିଛି ମାଆଙ୍କ ପଛରେ।
ଆଚ୍ଛା, ଆପଣ ଢୋଲ ବାଡ଼ାନ୍ତି?
ଆଜ୍ଞା।
ଆପଣଙ୍କ ପାଇଁ ନୀତି ନିୟମ କିଛି ଅଲଗା ଅଛି ନା ଯେଉଁମାନେ ଭୁକ୍ତାମାନଙ୍କ ପାଇଁ ଯାହା, ଆପଣଙ୍କ ପାଇଁ ସେୟା?
ଗୋଟେ ନୀତି କିଛି ଅଲଗା ନାହିଁ, ସମସ୍ତଙ୍କ ପାଇଁ ନୀତି ଅଲଗା। ଆମର ଗଞ୍ଜାମ ଜିଲ୍ଲାରେ ଯେତେ ଦଣ୍ଡ ଅଛି, ଆଉ ଏ ଶିଖରପୁର ଶୈବକାଳୀର ନୀତିକାନ୍ତି ବହୁତ କଷ୍ଟ ଆଉ ଅଲଗା।
ଦଣ୍ଡ ବୋଲେ କଷ୍ଟ। ଆମ ମାଟିର, ଆମ ଗଞ୍ଜାମ ମାଟିର ଗର୍ବ, ଆଉ ଗର୍ବ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଏଠି କେବଳ କଷ୍ଟ ହିଁ କଷ୍ଟ। କଷ୍ଟକୁ ଗ୍ରହଣ କରିବା ପାଇଁ ହସି ହସି ଭକ୍ତମାନେ ଆସନ୍ତି, ମାନସିକଧାରୀମାନେ ଆସନ୍ତି। ସମସ୍ତଙ୍କର ମନସ୍କାମନା ମା ପୂରଣ କରନ୍ତି। ଯେଉଁଟା ସାଧାରଣ ଲୋକ 12ଟା 1 ମଧ୍ୟାହ୍ନ ସମୟରେ କୁହନ୍ତୁ, ଚାଲିବା କଷ୍ଟ, ରହିବା କଷ୍ଟ, ସେଠି ଘଣ୍ଟା ଘଣ୍ଟା ଲାଗେ। ଏଇ ଆମର ମାନସିକଧାରୀମାନେ ପିଚୁ ରାସ୍ତାରେ କୁହନ୍ତୁ, ମାଟିରେ କୁହନ୍ତୁ, ବାଲିରେ କୁହନ୍ତୁ, ଘଣ୍ଟା ଘଣ୍ଟା ଧରିକି ଶୋଇକି ରହିଥାନ୍ତି। କୌଣସି ପ୍ରକାର ଅସୁବିଧା କାହାର କେବେ ହେଇନି କି ହେବନି। କୃପାମୟୀ ସେ, ମାଆଙ୍କର କୃପାରୁ ସେ କଷ୍ଟ ହେଉଛି ପ୍ରକାରାନ୍ତରେ କହିବାକୁ ଗଲେ ଗୋଟେ ଆଶୀର୍ବାଦ।
ଆଚ୍ଛା, କହିବାକୁ ଗଲେ ଆପଣଙ୍କର ଯେଉଁ ଭୁକ୍ତାମାନେ, କେତେ ଭୁକ୍ତା ରହିଛନ୍ତି ଆପଣଙ୍କର?
ଆମର ଭୁକ୍ତା ଶିଖରପୁର ଗଞ୍ଜାମ ଆମର ଭୁକ୍ତା ପ୍ରତିବର୍ଷ 250ଠୁ 300 ପାଖାପାଖି ହୁଅନ୍ତି।
ସତରେ କ'ଣ ଏମାନଙ୍କୁ କଷ୍ଟ ହୁଅନି?
କଷ୍ଟ ଭୋଗିବା ପାଇଁ ହସି ହସି ଆସିଥାନ୍ତି, ନିଜ ଇଚ୍ଛାରେ ଆସିଥାନ୍ତି। କଷ୍ଟ ହୁଏ, କିନ୍ତୁ ସେ କଷ୍ଟ ଆଶୀର୍ବାଦ ରୂପରେ ଗ୍ରହଣ କରନ୍ତି ଭକ୍ତମାନେ।
ଆଚ୍ଛା, ଆର କ'ଣ ସବୁ ବିଧିବିଧାନ? ଅଗ୍ନିଦଣ୍ଡ ଅଛି ଯେହେତୁ
ଏଇ ଦଣ୍ଡ ହିସାବରେ ତ ଆମର ପ୍ରତିଦିନ ଭୁକ୍ତାମାନେ ଆମର 13 ଦଣ୍ଡ ଭୋଗ କରନ୍ତି। ଶେଷ ଦିନ ଆଉ ତିନିଟା ଦଣ୍ଡ ମିଶାଇ 16 ଦଣ୍ଡ ହୁଏ।
ଅଗ୍ନିଦଣ୍ଡ କ'ଣ?
ଅପରାହ୍ନରେ ଧୂଳିଆ ଦଣ୍ଡ ସରିଲା ପରେ ଆମେ ଯେତେବେଳେ ବନ୍ଧ ତୁଠକୁ ଯାଉ, ସେଠି ଆମର ଅଗ୍ନିଦଣ୍ଡ କରୁ।
ଆପଣଙ୍କର ଆମେ ଯାହା ଶୁଣିଛୁ ଯେ ଭୁକ୍ତାମାନେ କିଛି ଖାଆନ୍ତି ନାହିଁ କି କିଛି ଏପରିକି ପାଣି ବି ପିଅନ୍ତିନି, ଏହା କ'ଣ ସତ?
ନିରାଟ ସତ କଥା। ନିରାଟ।
ତାହେଲେ ସେମାନେ କ'ଣ କରନ୍ତି, କେମିତି କ'ଣ?
ଆମର ଯେତେବେଳେ ପାଣି ଦଣ୍ଡ ସରିବ, ଅଗ୍ନିଦଣ୍ଡ ସରିବ, ତାପରେ ହିଁ ମାଆଙ୍କର ବାଳଭୋଗ ହୁଏ, ସେଇଟା ହିଁ ଗ୍ରହଣ କରନ୍ତି। ସେ ପର୍ଯ୍ୟନ୍ତ ପାଣି ଛୁଅନ୍ତି ନାହିଁ।
ଆଚ୍ଛା, ମାଆଙ୍କର ଯେଉଁ ପ୍ରସାଦ ସେବନ ହୁଏ ବିଳମ୍ବିତ ରାତିରେ, ମାନେ 12 ଘଣ୍ଟା, ଘଣ୍ଟାଏ, 2ଟା ଏମିତି, ହଁ। ଆଚ୍ଛା, କ'ଣ ସେ ପର୍ଯ୍ୟନ୍ତ ଭୁକ୍ତାନ ଉପବାସ ରୁହନ୍ତି?
ରୁହନ୍ତି। ମାଆଙ୍କର ଭୋଗ ହେବ, ଅନ୍ନପ୍ରସାଦ ହେବ।
ତାହା ପୁଣି ନିର୍ଦ୍ଦିଷ୍ଟ ସମୟ ଭିତରେ ଖାଇବାକୁ ପଡ଼ିବ। କେତେ ସମୟର ବ୍ୟବଧାନ କେତେ କ'ଣ ଅଛି କ'ଣ?
ବେଶୀ ବେଶୀ ହେଲେ ଗୋଟେ 3 ମିନିଟ୍, 4 ମିନିଟ୍, 5 ମିନିଟ୍ ଭିତରେ ରଖ।
ଆଚ୍ଛା, ସେତେବେଳେ ଢୋଲ କାହିଁକି ବାଜେ?
ଢୋଲ ବାଜିବାର କାରଣ ହେଉଛି ଯେ ମଧ୍ୟରାତ୍ରି ଭୋଜନରେ ଅନ୍ୟ କୌଣସି ଶବ୍ଦ ସେମାନଙ୍କୁ ନ ବାଜୁ, ଏକାଗ୍ରତା ସେମାନଙ୍କର ଥାଉଛି ସେଇଟା ନ ତୁଟୁ। ନିଶ୍ଚୟ ମନର ବିଭ୍ରାନ୍ତି ଆସିଯିବ, ଅନ୍ୟମନସ୍କ ହେଇଯିବେ। ତେଣୁ ପ୍ରସାଦ ସାରିବାଟା ବି ଗୋଟେ ସାତ୍ତ୍ୱିକ ମତ।
ଆପଣଙ୍କର ଏଇ ଯେଉଁ ଦଣ୍ଡ, ଇଏ କେତେ ବର୍ଷର ପରମ୍ପରା?
ପାଖାପାଖି 70 ବର୍ଷର ପରମ୍ପରା।
ମାଆଙ୍କର କିଛି ଅଲୌକିକ ଘଟଣା ନେଇ କିଛି କହିବେ କି?
ଏ ଦଣ୍ଡବ୍ରତରେ ସାମିଲ ହେଲେ ପ୍ରତି ପାଦରେ ପାଦରେ ମାଆଙ୍କର ଅନେକ ଅଲୌକିକ କଥା ଘଟେ, ଆମେ ଅନୁଭବ କରୁ ସେଗୁଡ଼ାକ। ଆମର ଭକ୍ତମାନେ ବି ଅଙ୍ଗରେ ଲିଭେଇଥାନ୍ତି ସେ ଅନୁଭୂତିକୁ, ଅଲୌକିକ ଶକ୍ତିକୁ। ସେଇଥିପାଇଁ ତ ଆମ ମଷ୍ଟରେ, ଆମ ମାଟିରେ, ଆମ ଜିଲ୍ଲାରେ ପରମ୍ପରା ତିଷ୍ଠି ଆସିছে ଦଣ୍ଡ ନାଟ, ଦଣ୍ଡ ବ୍ରତ ହିସାବରେ। କୃପାମୟୀ, କରୁଣାମୟୀ, ଇଚ୍ଛାମୟୀ। ଏଠି ଯାହା ହୁଏ ତାଙ୍କ ଇଚ୍ଛାରେ ହୁଏ, ତାଙ୍କ କରୁଣାରୁ ହୁଏ, ତାଙ୍କର କୃପାରେ ହୁଏ। ସେ କାଳ ଅଟନ୍ତି।
କୁହନ୍ତୁ।
ପାପୀ ପାଇଁ ସେ କାଳ, ଭକତ ପାଇଁ ସେ ଭୀମର ବଳ। ତାଙ୍କର ନାଁ ନେଇ ଶ୍ରୀ କଳା ରୁଦ୍ରମଣିକି ଭଜ ହେଇ ସେ ଏଇ ଦ୍ୱିପଦ ଅକ୍ଷରରେ, ଦ୍ୱିପଦ ପଦରେ ଏତିକି ଶକ୍ତି ଥାଏ, ଯେତେ ସବୁ କଷ୍ଟ ଆପେ ଆପେ ଦୂର ହୋଇଯାଏ।
ଖଗପତି ନାୟକ।
କେଉଁଠୁ ଆସିଛନ୍ତି?
ଶାହପୁର ଗ୍ରାମ।
ଆପଣ କ'ଣ ଭୁକ୍ତା?
ଭୁକ୍ତା।
ଆଚ୍ଛା, କ'ଣ ମାଆଙ୍କ ନିକଟରେ ମନସ୍କାମନା କରିଥିଲେ? କ'ଣ ମନସ୍କାମନା ଥିଲା, କେବେ ପୂରଣ ହେଲା, କେମିତି ପୂରଣ ହେଲା, ମାଆଙ୍କ ପ୍ରତି ଏତେ ବିଶ୍ୱାସ ଆସିଛି କେମିତି କ'ଣ କୁହନ୍ତୁ?
ଏଇ ଦୀର୍ଘ 10 ବର୍ଷ ତଳର କଥା। ମାନେ ଟିକେ ମୁଁ ବି ଦିମାଗ ମାନେ ଡ୍ରିଙ୍କ ଫ୍ରିଙ୍କ କରିଥାନ୍ତି ସେ ଟାଇମ୍ରେ। ଏଇ ଛୋଟ ଛୁଆଟା ଥିଲା ମୋର ଛୁଆ, ତାକୁ ନେଇ ମେଡ଼ିସିନ ଆଣିବାକୁ ଯାଇଥିଲି। ସେ ଲଗେଇବା ପାଇଁ ଦେଇଥିଲେ ଗୋଟେ, ଖାଇବା ପାଇଁ ଦେଇଥିଲେ ଗୋଟେ। ଯେଉଁଟା ଲଗେଇବାଟା ତାକୁ ଟିକେ ଖୁଆଇ ଦେଇଥିଲି ଛୁଆକୁ, ଖାଇବାଟା ଲଗେଇଥିଲି। ତାପରେ ଛୁଆର ଗୋଟେ ଏକ୍ସରସାଇଜ ହେଲା, ବମି ହେଲା, ବ୍ଲଡ଼ ବାହାର ଟାଇପ୍ର ଭଳିଆ ଫେଣ ଯାକ ବାହାର କଲା। ମାଆଙ୍କୁ ଧ୍ୟାନ କରିଥିଲି। ପାଟକୁଣ୍ଡା ମେଡ଼ିକାଲ ଦେଖେଇଲି, ଡକ୍ଟର ରିଜେକ୍ଟ କଲେ, ଏଇଠି ଚେକିଂ ହେବନି, ବ୍ରହ୍ମପୁର ନେଇକି ଯାଆନ୍ତୁ। ମାଆଙ୍କର ବାଡ଼ିଆ ଗଲି ପାଗଳା ଛକରେ ଖାଲି ଧ୍ୟାନ କରିଥିଲି, ମା ଯଦି ମୋ ଛୁଆ ଯଦି ଭଲ ହେଇଗଲା, ଆଜୀବନ ତୁମ ପାଦ ତଳେ ମୁଁ ଗଡ଼ିବି। ଏଇଟା ହିଁ ମୋର ଅନୁଭୂତି। ଏମିତି ଆଜୀବନ ବି ଆସୁଛି ଆଉ।
ଆପଣଙ୍କ ନାଁଟା କ'ଣ?
ଅଭିରାମ ନାୟକ।
କେଉଁଠୁ ଆସିଛନ୍ତି?
ସୁନାନ୍ତର।
ଆଚ୍ଛା, କ'ଣ ମନସ୍କାମନା କ'ଣ ଥିଲା ନା କ'ଣ?
ଆଜ୍ଞା, ମୁଁ 20-30 ବର୍ଷ ହେଲା ମାଆଙ୍କର ସେବାରେ ଟିକେ ଲାଗିଛି, ବୁଝିଲେ କି? ସେଠୁ ଆମର ବାପା ଥିଲେ, ଏବେ ଭାଇନା ମଧ୍ୟ ଚଳାଉଛନ୍ତି। ସେ ଗୁରୁଙ୍କ ଆଦେଶ, ସେ ମାଆଙ୍କର ଆଦେଶ, ମୋତେ କେତେ ଦିନ ବୋଲେ ବି ଲାଗିଛି, ସେ ସେବାରେ ମୁଁ ଟିକେ ଲାଗି ପଡ଼ିଛି ଆଜ୍ଞା।
ଆଚ୍ଛା, ଯେଉଁ ଆପଣ ଖରା ତରାରେ ମାଆଙ୍କର ନାଁ ନେଇକି ଧୂଳିରେ ଗଡ଼ୁଛନ୍ତି, ପିଚୁରେ ଶୋଉଛନ୍ତି, ମାଆଙ୍କର ମହିମାକୁ ଗାନ କରୁଛନ୍ତି, ରାତି ବିଳମ୍ବିତ ରାତି କହିଲେ ମଧ୍ୟାହ୍ନରେ ଗୋଟିଏ ଥର ମାତ୍ର ଖାଉଛନ୍ତି, ବହୁତ କିଛି ରେଷ୍ଟ୍ରିକ୍ସନ୍ ରହିଛି, ଏଗୁଡ଼ିକ କ'ଣ ଆପଣଙ୍କୁ କଷ୍ଟ ହୁଏ କି?
ନାଇଁ, ଆମକୁ କିଛି କଷ୍ଟ ନାହିଁ। ମାଆଙ୍କ ଆଶୀର୍ବାଦରେ, ସେ ଆଜ୍ଞାଙ୍କର ଆଶୀର୍ବାଦରେ ଆମକୁ କିଛି କଷ୍ଟ ଜଣାପଡ଼ୁନି। ଆମେ ସେମିତି ଖେଳି ମାତି ମାଆଙ୍କ ଆଶୀର୍ବାଦରେ ଚାଲିଛୁ ଆଜ୍ଞା।
ତାହେଲେ ମାଆଙ୍କର ଆମେ କହିବା ଯେ ମାଆଙ୍କର କରୁଣା ଅପାର।
ମାଆଙ୍କର ବହୁତ ଆମ ପାଖରେ କରୁଣା ଥିବା ସକାଶେ ଆଜି ଆମେ ଏଇଟା କାମ କରିପାରୁଛୁ ଆଜ୍ଞା।
କ'ଣ ବାର୍ତ୍ତା ଦେବେ? କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ସମସ୍ତେ ମିଶି ମିଳି ମାଆଙ୍କ ପାଖରେ ଧ୍ୟାନ କଲେ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।